ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି। ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି। 4 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସତ୍ୟବାଦୀ ବକୁଳବନରେ ହେବ ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶରେ ଆଣିବ ବିପ୍ଳବ। ପଦରେ ପଡ଼ିଲା କେନ୍ଦ୍ରର ଦରଦ। ପେଟ୍ରୋଲ ଦର କମାଇବାର 3 ଦିନ ଭିତରେ ବଢ଼ିଲାଣି 1 ଟଙ୍କା 20 ପଇସା। ବିଜେଡିର ସମାଲୋଚନା, ବାଁରେଇଲା ବିଜେପି। 55 ଦିନରେ ସ୍କୁଲ ଓ କଲେଜ ମିଳିତ ମଞ୍ଚର ଆନ୍ଦୋଳନ। ରାଜଧାନୀରେ ବିଶାଳ ସମାବେଶ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ଚେତାବନୀ। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ବଳ କଷାକଷି। ଆଜି ମୁଁ କାହିଁକି ପ୍ରାର୍ଥୀ ହେଲି ସଫା। ପ୍ରଚାର ଶେଷ ଦିନରେ ମନ ଜିଣିବାକୁ ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ।